4 ଦିନର ଲଗାଣ ବର୍ଷା, ବିହାରରେ ଜଳପ୍ରଳୟ, ରାସ୍ତାଘାଟ ନଦୀ ପାଲଟି ଯାଇଛି ଆଉ ଜାତୀୟ ରାଜପଥରେ ଡଙ୍ଗା ଚାଲିଛି। ଲୋକ ପାଣିରେ ବୁଡ଼ି ରହିଛନ୍ତି। ତଳିଆ ଅଞ୍ଚଳ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ବିହାରରେ ଏଯାଏ 27ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। 1975 ପରେ ପାଟନାରେ ଏଭଳି ବନ୍ୟା ଦେଖାଯାଇନଥିଲା। 1996-97ରେ ରାଜେନ୍ଦ୍ର ନଗରରେ ଡଙ୍ଗାରେ ଯିବା ଆସିବା କରିବାକୁ ପଡ଼ିଥିଲା। ରାଜେନ୍ଦ୍ର ନଗର ଓ ପାଟଳିପୁତ୍ରର ତଳିଆ ଅଞ୍ଚଳରେ ବନ୍ୟା ଆସିଛି। ସହରର ଅନେକ ଦୋକାନ ବଜାର, ହସ୍ପିଟାଲ ଜଳାର୍ଣ୍ଣବ ହୋଇଛି। ଭାଗଲପୁରରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜିଲ୍ଲାପାଳମାନଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବନ୍ୟା ସମ୍ପର୍କିତ ଆଲୋଚନା କରିଛନ୍ତି। ସରକାରଙ୍କ ପକ୍ଷରୁ ଲୋକଙ୍କୁ ପିଇବା ପାଣି ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଅକ୍ଟୋବର 15 ପର୍ଯ୍ୟନ୍ତ ରିଲିଫ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପାଣିରେ ବୁଡ଼ି ରହିଛି ଅଧା ବିହାର। ରାଜ୍ୟର ଭାଗଲପୁର, ଗୟା, ପାଟନା, ବେଗୁସରାଇ, ଜାମୁଇ, ସୀତାମାଢ଼ି, ସମସ୍ତିପୁର, ଚମ୍ପାରନ, ଦରଭଙ୍ଗା ଭଳି ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ବନ୍ୟା ସ୍ଥିତି ଏଭଳି ସାଂଘାତିକ ହୋଇଛି ଯେ ଶହ ଶହ ଟ୍ରେନ୍ ବାତିଲ ହୋଇଛି। କିଛି ବିମାନ ଚଳାଚଳ ମଧ୍ୟ ବନ୍ଦ ରହିଛି। ଏନ୍ଡିଆର୍ଏଫ୍ର 18ଟି ଟିମ୍ ଉଦ୍ଧାର କାମରେ ଲାଗି ପଡ଼ିଛନ୍ତି। ତେବେ ଲଗାଣ ବର୍ଷାରେ ବିହାରର ଏଭଳି ଅବସ୍ଥା ରହିଛି। ଘର ସବୁ ଜଳାର୍ଣ୍ଣବ ହୋଇଛି, ଆପଣ ଦେଖିପାରୁଛନ୍ତି। ଘରେ ମଧ୍ୟ ପାଣି ପଶି ଯାଇଛି, ସବୁ ଆସବାବପତ୍ର ସେହିଭଳି ଅବସ୍ଥାରେ ରହିଛି। ତେବେ ଏହି ସ୍ଥିତି ଦେଖିଲେ ଗୋଟିଏ କଥା ବାରି ହୋଇ ପଡୁଛି, ଲୋକ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଯେଉଁଭଳି ଭାବେ କୁହାଯାଉଛି ଯେ ଏହା ଦୀର୍ଘ ବର୍ଷ ପରେ ଏଭଳି ବନ୍ୟା ଦେଖାଯାଇଛି, ସେପଟେ କିନ୍ତୁ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏନେଇ ଜିଲ୍ଲାପାଳମାନଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ଏବଂ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ରିଲିଫ ଯୋଗାଇ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଆପଣ ଏହି ଚିତ୍ରରେ ଦେଖିପାରୁଛନ୍ତି, ପୁରା ଅଧା ବିହାର, ସମଗ୍ର ଅଧା ବିହାର ବୁଡ଼ି ରହିଛି ପାଣିରେ। ଘରଠୁ ଆରମ୍ଭ କରି ଅଫିସ ବାଡ଼ି, ସ୍କୁଲ, କଲେଜ ସବୁ ଜଳାର୍ଣ୍ଣବ ହୋଇପଡ଼ିଛି। ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଲୋକେ ଏହି ଆଣ୍ଠୁଏ ଉଚ୍ଚର ପାଣିରେ ଯିବା ଆସିବା କରୁଛନ୍ତି, ଯାଆସ କରୁଛନ୍ତି। ଅନ୍ୟ କିଛି ବିକଳ୍ପ ନଥିବାରୁ, ଗୋଟିଏ ପ୍ରକାର ଯେହେତୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ପାଣି ଜମି ରହିଥିବାରୁ, ଡଙ୍ଗା ସହାୟତାରେ ଲୋକେ ଅନ୍ୟ ସ୍ଥାନକୁ ଯାଉଛନ୍ତି। ଆପଣ ଦେଖିପାରୁଛନ୍ତି, ଯେଉଁ ଆସବାବପତ୍ର ରହିଛି ସେହିସବୁ ଆସବାବପତ୍ରକୁ ଡଙ୍ଗା ସାହାଯ୍ୟରେ ଶୁଖିଲା ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। ଏଇ ଗୋଟିଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଗୋଟିଏ ଛେଳିକୁ କିଭଳି ଭାବେ ଗୋଟିଏ ବାଲ୍ଟି ମଧ୍ୟରେ ପୁରାଇ ତାକୁ ଉଦ୍ଧାର କରାଯାଉଛି ଓ ହୁଏତ ଯେ ଉଦ୍ଧାରକାରୀ ରହିଛନ୍ତି, ହୁଏତ ସେମାନଙ୍କର ସେଇ ପରିବାରର ବୋଧେ ହୁଏତ ଏହା ଏକ ଗୃହପାଳିତ ପଶୁ ହେଇପାରେ, ତାକୁ ମଧ୍ୟ ଗୋଟିଏ ବାଲ୍ଟିରେ ପଶାଇ ଉଦ୍ଧାର କରାଯାଉଛି। ତେବେ ଗୋଟିଏ କଥା ଏଥିରୁ ବାରି ହୋଇ ପଡୁଛି, କେବଳ ମଣିଷ ନୁହଁ, ପଶୁପକ୍ଷୀ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ପାଣି ଘେରି ରହିଛି, ପାଣି ନିଷ୍କାସିତ ହେଉନି, ଫଳରେ ଗୋଟିଏ ବନ୍ୟା ପରିସ୍ଥିତି ଲାଗି ରହିଛି। ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନରେ ଆପଣ ଦୁଇଟି ଚିତ୍ର ଦେଖିପାରୁଛନ୍ତି। ବିହାରରେ ଜଳ ପ୍ରଳୟ କିଭଳି ରହିଛି, ଘର ଭିତରେ ପାଣି ପଶି ରହିଛି, ଅନେକ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି, ଅନେକ ଘର ମଧ୍ୟ ଜଳାର୍ଣ୍ଣବ ହୋଇ ରହିଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ରାଜରାସ୍ତା ଉପରେ ମଧ୍ୟ ପାଣି ଜମି ରହିଛି। ଆଉ ଗୋଟିଏ ପକ୍ଷେ ଚିତ୍ର ଆପଣ ଦେଖିପାରୁଛନ୍ତି, ରାଜପଥରେ କେଉଁଭଳି ଭାବେ ପାଣି ଜମି ରହିଛି। ଯେଉଁ ରାଜପଥରେ ଗାଡ଼ିଠୁ ଆରମ୍ଭ କରି ସାଇକେଲ, କାର କଥା କୁହନ୍ତୁ, ବାଇକ୍ କଥା କୁହନ୍ତୁ, ଚଳାଚଳ କରେ, ସେଇ ରାଜପଥରେ ବର୍ତ୍ତମାନ ସମୟରେ ଗୋଟିଏ ଡଙ୍ଗା ଚାଲୁଛି। ତେବେ ଡଙ୍ଗା ଚାଲିବା ଗୋଟିଏ ଭ୍ରମ ସୃଷ୍ଟି କରୁଛି ଯେ ଗୋଟିଏ ନଦୀର ଭ୍ରମ ସୃଷ୍ଟି କରୁଛି। ନଦୀରେ ଯେଉଁଭଳି ଭାବେ ଡଙ୍ଗା ଚାଲେ, ସେଇଭଳି ଭାବେ ରାଜପଥରେ ଗୋଟିଏ ଡଙ୍ଗା ଚାଲୁଛି। ଏ ଡଙ୍ଗାରେ କିଛି ଲୋକ ବସି, ବହୁତ ଏକାଧିକ ଲୋକ ବସିଛନ୍ତି। ସେମାନଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରୁଛି। ଯାହା ସୂଚନା ରହିଛି, ଏନ୍ଡିଆର୍ଏଫ୍ର 18ଟି ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଏବଂ ଯେଉଁ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରୁଛନ୍ତି, ଶୁଖିଲା ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। କେବଳ ଡଙ୍ଗା ନୁହେଁ, ରାଜରାସ୍ତାରେ ଗୋଟିଏ ବସ୍ ମଧ୍ୟ ଅଧା ବୁଡ଼ି ରହିଛି, ଯାହାର ଚିତ୍ର ଆପଣ ଏହି ଭିଜୁଆଲରେ ଦେଖିପାରୁଛନ୍ତି। ତେବେ କିଭଳି ରହିଛି ଜଳ ପ୍ରଳୟ, ସେଠି କିଭଳି ରହିଛି ପ୍ରଳୟଙ୍କାରୀ ବନ୍ୟା, ଏଇଥିରୁ ହିଁ ସ୍ପଷ୍ଟ ବାରି ହୋଇପଡୁଛି। ଏଇ ଚିତ୍ରରୁ ହିଁ ସ୍ପଷ୍ଟ ଆପଣ ଅନୁମାନ କରିପାରୁଥିବେ। ରାଜରାସ୍ତାଠୁ ଆରମ୍ଭ କରି ଦୋକାନ ବଜାର, ଘର ଦ୍ୱାର, ବିଲ୍ଡିଂ ସବୁକିଛି ଜଳାର୍ଣ୍ଣବ ହୋଇ ରହିଛି, ଜଳବନ୍ଦୀ ହୋଇ ରହିଛି। ତେବେ ଲୋକେ କେଉଁଠିକି ଯିବେ, କୁଆଡ଼େ ଯିବେ, କେମିତି ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ସେ ନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ପ୍ରତି ଜିଲ୍ଲାପାଳଙ୍କ ମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେମାନେ ଏଇଭଳି ପରିସ୍ଥିତିରେ ସେମାନେ ରାନ୍ଧି ଖାଇବା ହୁଏତ ସମ୍ଭବ ନୁହେଁ। ସେମାନଙ୍କ ପାଖରେ କେମିତି ରନ୍ଧା ଖାଇବା ପହଞ୍ଚିବ, ପିଇବା ପାଣି ପହଞ୍ଚିବ, ତାହା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ଏନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଏମାନଙ୍କୁ ରିଲିଫ ଯୋଗାଇ ଦିଆଯିବ, ଖାଦ୍ୟ ଯୋଗାଇ ଦିଆଯିବ, ଯାହା ଅତ୍ୟାବଶ୍ୟକ ସାମଗ୍ରୀ ବା ଜିନିଷ ରହିଛି ସେହି ସବୁ ଯୋଗାଇ ଦିଆଯିବ।